ଆଉ ରାଜନୀତି କରିବେନି ତଥାଗତ ସତପଥୀ। ପଲିଟିକ୍ସରୁ ସନ୍ନ୍ୟାସ ନେବା କଥା ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ହଠାତ୍ କାହିଁକି ତଥାଗତଙ୍କର ରାଜନୀତି ପ୍ରତି ବିତୃଷ୍ଣା ଭାବ ଆସିଲା, ଏହା ପଛରେ ଅନ୍ୟ କିଛି କାରଣ ନାହିଁ ତ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବୈଜୟନ୍ତ ବିଜେପିରେ ମିଶିବା ପରେ କେନ୍ଦ୍ରାପଡ଼ା ସମୀକରଣକୁ ନେଇ ବି ଆରମ୍ଭ ହୋଇଛି ଅଙ୍କକଷା।
ମୁଁ କୌଣସି ଦଳରେ ରହିବି ନାହିଁ। ମୁଁ କଂଗ୍ରେସକୁ ଯିବି ନାହିଁ, ମୁଁ ବିଜେପିକୁ ଯିବି ନାହିଁ, ମୁଁ ବିଜେଡ଼ିରେ ରହିବି ନାହିଁ, କୌଣସି ରାଜନୈତିକ ଦଳରେ ରହିବି ନାହିଁ। ମୁଁ ନିରପେକ୍ଷ ସାମ୍ବାଦିକତା କରିବି।
ବୟସ ହେଲାଣି, ଆଉ ରାଜନୀତି କରିବି ନାହିଁ, କେବଳ ସାମ୍ବାଦିକତାରେ ମନ ଦେବି। ଏମିତି କହି ନିର୍ବାଚନୀ ରାଜନୀତିକୁ ବାଏ ବାଏ କରିଛନ୍ତି ଢେଙ୍କାନାଳ ସାଂସଦ ତଥା ବରିଷ୍ଠ ବିଜେଡି ନେତା ତଥାଗତ ସତପଥୀ। କାଲି ବିଜେପିରେ ବୈଜୟନ୍ତଙ୍କର ଇନ୍ ହେଉ ହେଉ ପଲିଟିକ୍ସରୁ ହିଟ୍ ୱିକେଟ୍ ଆଉଟ୍ ହୋଇଛନ୍ତି ତଥାଗତ। ଏହା ସହ 60 ଟପିଲେ ରାଜନୀତି ଛାଡ଼ିଦେବାକୁ ପରାମର୍ଶ ବି ଦେଇଛନ୍ତି। ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ନିଜକୁ ପୂର୍ବତନ ସାଂସଦ ବୋଲି ମଧ୍ୟ ନିଜ ଆଡୁ ଘୋଷଣା କରିଛନ୍ତି। ତାଙ୍କ ପରିବାରର କେହି ଟିକେଟ୍ ଲବିରେ ନଥିବା ମଧ୍ୟ କହିଛନ୍ତି ତଥାଗତ।
ଯେ ଯେଉଁମାନେ ଆମେ 60, 62, 63 ବର୍ଷରେ ପହଞ୍ଚିଲେଣି, ପଦାର୍ପଣ କଲେଣି, ପ୍ରାକ୍ଟିକାଲି ଫିଜିକାଲି ମୁଁ ଦେଖେଇବାକୁ ଚାହୁଁଛି ଯେ ମୁଁ ମୋ ସ୍ଥାନ ଛାଡ଼ିଲି ଯେ ଜଣେ ଯୁବକକୁ ନବୀନ ବାବୁ ସେଠି କ୍ୟାଣ୍ଡିଡେଟ୍ କରନ୍ତୁ। ପରିବାରରେ ମୋ ପରେ ରାଜନୀତିକୁ ଆସିକିରି ମଙ୍ଗ କିଏ ଧରିବେ ସେମିତି କେହି ନାହାନ୍ତି କି ସେଇଟା ମୋର ଉଦ୍ଦେଶ୍ୟ ମଧ୍ୟ ନୁହେଁ।
ତିନି ଥରର ସାଂସଦ, ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ପୁଅ ତଥାଗତ ଶତପଥୀଙ୍କର ହଠାତ୍ ରାଜନୀତି ପ୍ରତି ଏଭଳି ବୈରାଗ୍ୟ ଭାବ ଆସିଲା କାହିଁକି? ସତରେ ବୟସ ପାଇଁ ରାଜନୀତି ଛାଡ଼ିଲେ ନା ଆଉ କିଛି କାରଣ ରହିଛି? କିଛି ଏକଥା ବି କହୁଛନ୍ତି କି କଂଗ୍ରେସରୁ ଆସି ଢେଙ୍କାନାଳ ବିଜେଡିରେ ପାୱାରଫୁଲ ହେଉଛନ୍ତି ସୁଧୀର ସାମଲ, ଯାହା ତଥାଗତଙ୍କ ଟିକେଟ ଉପରେ ପ୍ରଶ୍ନଚିହ୍ନ ଲଗାଇଲାଣି। ସେପଟେ ସୌମ୍ୟରଞ୍ଜନଙ୍କର ବିଜେଡି ପ୍ରବେଶକୁ ବି ତଥାଗତ ବିରୋଧ କରି ନିରାଶ ହୋଇଥିଲେ। ତେଣୁ ନିର୍ବାଚନ ପୂର୍ବରୁ ଏହା ସାଇଡ୍ ଇଫେକ୍ଟ ନୁହେଁ ତ?
ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଆପଣ ବି ଯାଇକରି ବୁଝିପାରନ୍ତି, କେଉଁଠି ମୋ ନାଁରେ କେଉଁଠି କଳା ଦାଗ ଲାଗିନାହିଁ। ମୁଁ ସବୁବେଳେ ଲୋକଙ୍କ ସପକ୍ଷବାଦୀ ହେଇକରି ରହିଛି। ଅନେକ ସମୟରେ ମୋତେ ଲୋକ ଭୁଲ ବୁଝିଛନ୍ତି ଯେତେବେଳେ ମୁଁ ସତ କହିଛି।
ସେପଟେ ବୈଜୟନ୍ତ ପଦ୍ମ ଧରିବା ପରେ କେନ୍ଦ୍ରାପଡ଼ା ରାଜନୀତିର ସମୀକରଣକୁ କ'ଣ ପ୍ରଭାବ ପକାଇବ ତାକୁ ନେଇ ଚର୍ଚ୍ଚା ଚାଲିଛି। ବୈଜୟନ୍ତ ବିଜେପିରୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବେ ନା ଆଉ କିଛି ପ୍ଲାନ୍ ରହିଛି? ବୈଜୟନ୍ତ ପ୍ରାର୍ଥୀ ହେଲେ ବିଜେଡି କାହାକୁ ସାମ୍ନାକୁ ଆଣିବ? ବିଜେଡି ସାଂସଦ ପ୍ରତାପ ଦେବଙ୍କ କହିବା କଥା ହେଲା, 2008 ଆଗରୁ ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ାରେ କେହି ବି ଚିହ୍ନି ନଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ କହିଛନ୍ତି, ବୈଜୟନ୍ତଙ୍କ ଯୋଗଦାନ ବିଜେପିକୁ ମଜବୁତ କରିବ।
ସେ କେନ୍ଦ୍ରାପଡ଼ା ଲୋକ ଥିଲେ କି? ସାଂସଦ 2009 ପରଠୁ ହେଲେ ନା, ଆଉ ତା ପୂର୍ବରୁ ତ କେନ୍ଦ୍ରାପଡ଼ାବାସୀ ଚିହ୍ନି ନଥିଲେ। ଆମେ ତ ଏଠିକା ଜନ୍ମ, ଏଠିକା ବାସିନ୍ଦା। ତେଣୁକରି ଯିଏ ଆସିଥିଲେ ସେ ଗଲେ, ଆଉ ତାଙ୍କୁ ପଳାଇଲେ ଯଦି କ'ଣ ବଡ଼ ପ୍ରଭାବ ପଡ଼ିବ, ମୁଁ କାହିଁ ଭାବୁନି ସେମିତି କିଛି ବଡ଼ ପ୍ରଭାବ ପଡ଼ିବ।
ମୋର ପୁରା ବିଶ୍ୱାସ ବୈଜୟନ୍ତ ବାବୁଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆମ ଦଳକୁ ତୃଣମୂଳ ସ୍ତରରେ ଦୃଢ଼ କରିବ। ଆମ ଦଳ ପାଇଁ ଏକ ସହଯୋଗୀର ଭୂମିକା ସେ ରଖିବେ।
ନିର୍ବାଚନ ଯେତିକି ପାଖଉଛି ସେତିକି ଜୋର ଧରୁଛି ଇନ୍ ଆଣ୍ଡ ଆଉଟ୍ ରାଜନୀତି। ହେଲେ ଏହାର ଲାଭ କାହାକୁ ମିଳୁଛି, କିଏ କ୍ଷତି ସହୁଛି, ତାହା ନିର୍ବାଚନ ଫଳ ସ୍ପଷ୍ଟ କରିବ। ଭୁବନେଶ୍ୱରରୁ କିଷାନ ବାରାଇ, ସୁକାନ୍ତ ରାଉତରାୟ, ଜ୍ୟୋତିକୃଷ୍ଣ ପହି ଓ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।